ସିନ୍ଦୁରର ସଉଦା କରିଦେଲା ସଇତାନ ସ୍ୱାମୀ। ପସନ୍ଦ ଆସିଲାନି ସ୍ତ୍ରୀ, ଗାଈ ଗୋରୁ ଭଳି ବିକିଦେଲା। ପତ୍ନୀଙ୍କୁ 50,000 ଟଙ୍କାରେ ସାଙ୍ଗଙ୍କ ହାତକୁ ଟେକିଦେଲା। ପିଞ୍ଜରାରେ ବନ୍ଦ କରି ଗଣଦୁଷ୍କର୍ମ କଲେ ସାଙ୍ଗମାନେ। ବିଶ୍ୱାସର ବାହାବେଦୀରେ ନିଆଁ ଲଗାଇଦେଲା ସ୍ୱାମୀ। ସାତ ଜନ୍ମର ସାଥୀ ସାଜିଲା ସଇତାନ। ବିବାହ ମଣ୍ଡପରେ ଯେଉଁ ହାତ ଧରି ସାଥୀ ହେବାର ଶପଥ ନେଇଥିଲା, ସେଇ ହାତରେ ଘରଣୀଙ୍କୁ ଠେଲିଦେଲା ନର୍କକୁ। 50,000 ଟଙ୍କାରେ ବିକିଦେଲା ସ୍ତ୍ରୀକୁ। ଏହାପରେ ପାପ ଲୁଚାଇବାକୁ ଥାନାରେ କଲା ନାଟକ। ପୋଲିସ ଆଗରେ କାନ୍ଦି କାନ୍ଦି କହିଲା, ମୋ ସ୍ତ୍ରୀ ନିଖୋଜ। ହେଲେ ତଦନ୍ତ ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ପୋଲିସର ହୋସ୍ ଉଡ଼ାଇଦେଲା। ଇଏ ହେଉଛି ଗୁଜରାଟ ପାଲନପୁରର ନିକେଶ ପଟେଲ। ତାକୁ ପସନ୍ଦ ନଥିଲା ତା ସ୍ତ୍ରୀ। ଏଥିପାଇଁ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ତିନି ସାଙ୍ଗଙ୍କ ସହ ମିଶି ରଚିଥିଲା ମାଷ୍ଟର ପ୍ଲାନ୍। ମାତ୍ର 50,000 ଟଙ୍କା ନେଇ ଟେକି ଦେଇଥିଲା ସଇତାନ ସାଙ୍ଗ ହାତରେ। ସ୍ୱାମୀର ସାଙ୍ଗମାନେ ପ୍ରଥମେ ସେହି ମହିଳାଙ୍କ ଗହଣା ଲୁଟି ନେଲେ, ପରେ ତାଙ୍କୁ ଏକ ପିଞ୍ଜରାରେ ବନ୍ଦ କରି ରଖିଲେ। ଏହାପରେ ପଶୁ ସାଜି ଜଣକ ପରେ ଜଣେ କରିଚାଲିଲେ ଗଣଦୁଷ୍କର୍ମ। ସ୍ୱାମୀ ନିଜେ ରିପୋର୍ଟ କରି ଥାନାରେ ନାଟକ କରୁଥିବା ବେଳେ ପୋଲିସର ତୀକ୍ଷ୍ଣ ତଦନ୍ତ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଇଛି। ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିଛି। ପୀଡ଼ିତାଙ୍କ ବୟାନ ଆଧାରରେ ପାଲନପୁର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟ ଅଭିଯୁକ୍ତ ନିକେଶ ପଟେଲ ସହିତ ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି। ନିକେଶ ପଟେଲ ନାଁରେ ପୂର୍ବରୁ ମଧ୍ୟ ବହୁ ଅପରାଧ ମାମଲା ଥିବା ସୂଚନା ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସୁରକ୍ଷା ଦେଉଥିବା ହାତ ହିଁ ସଉଦା କରିବ, ଜଣେ ନାରୀ ବିଶ୍ୱାସ କରିବ କାହାକୁ? Bureau report, OTV.